ନମସ୍କାର, ମୁଁ ଶ୍ରବଣ କୁମାର ସେଠୀ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆଜି ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଆମେ ଆଜି ଅଛୁ ଯେ ବାଙ୍କୀ ରତ୍ନେଶ୍ୱରୀ କ୍ଲବର ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ଆମର ଗଣେଶ ପୂଜାର ଆୟୋଜନ କରିଛନ୍ତି। ଆମେ ତାଙ୍କଠୁ କିଛି ସିଧାସଳଖ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଓಂ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସିନ୍ଦେନ ମଧୁଗନ୍ଧଲବୁଧମଧୁପं ବ୍ୟାଲୋଳଗଣ୍ଡं ସ୍ଥଳं ଦନ୍ତାଘାତ ବିଦାରିତାରୁଧିରେ ସିନ୍ଦୁରं ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦୋ କାମଦಂ। ଅଗ୍ରପୂଜ ଗଣପତये। ମା ରତ୍ନେଶ୍ୱରୀ ପୂଜା କମିଟିର ଏଇ ଆମ ଛୋଟ ଛୋଟ ପିଲା ଆଗରୁ କରୁଥିଲେ ବୃଦ୍ଧ ଲୋକମାନେ, ବର୍ତ୍ତମାନ ପିଲାମାନେ ଆଗେଇକି ଛୋଟିଆରୁ ବର୍ତ୍ତମାନ ବଡ଼ ମୂର୍ତ୍ତିରେ ପହଞ୍ଚିଛନ୍ତି। ବହୁତ ପୁରୁଣା ବେଳର ଏଇ ଅନୁଷ୍ଠାନ। ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଠାକୁରଙ୍କ ପାଖରେ ମୁଁ ବିନତି କରୁଛି।
ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ରତ୍ନେଶ୍ୱରୀ କ୍ଲବର ସଭାପତି ବିକାଶ। ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥାବାର୍ତ୍ତା ହେବା। କ'ଣ କହିବେ, ଆଜି ଯେଉଁ ଗଣେଶ ପୂଜା ନେଇ କ'ଣ କହିବେ ଆପଣ?
ଆମେ ଆଗ ପ୍ରଥମେ ଷ୍ଟାର୍ଟ କରୁଥିଲୁ ଛୋଟିଆ ମୂର୍ତ୍ତିରୁ, ଯାଇ 20-22 ବର୍ଷ ପରେ ଆମେ ଆଜି ପର୍ଯ୍ୟନ୍ତ 12 ଫୁଟ ପର୍ଯ୍ୟନ୍ତ ଯାଇପାରିଛୁ। ଆମେ ଆଗକୁ ବି ଚିନ୍ତା କରିବୁ ଯେ କେମିତି ତାଠୁ ଭଲ କରିପାରିବୁ। ସେଇଭଳିଆ ମୁଁ ପିଲାମାନଙ୍କୁ ଆହ୍ୱାନ ଦେଉଛି, କେମିତି ସେମାନେ ଆମ ପରେ କେମିତି କରିବେ, ସେମାନେ ଆଗକୁ ନେଇକି ଯିବେ କାମଟାକୁ। ଆମେ ତ ଆଜି କରୁଛୁ, କାଲି ବି ତାଙ୍କ ହାତରେ ଥିବୁ, କିନ୍ତୁ ସେମାନେ ନେଇକି ଗଲେ ଆମେ ତାଙ୍କ ସାଥିରେ ଚାଲିଲେ ଠିକ୍ ଚାଲିବ। ଆଉ ରତ୍ନେଶ୍ୱର କ୍ଲବର ଆମର ଚିନ୍ତା କରୁଛୁ କ'ଣ କି ଆଗକୁ ଆଉ କେତେ ଭଲରେ ଭଲରେ କରିପାରିବୁ।
ଏଥର ମାନେ ମୂର୍ତ୍ତି ଯେଉଁ ହେଇଛି, ମୂର୍ତ୍ତିର ମାନେ କେତେ ଫୁଟ ଉଚ୍ଚତା?
ଆମର ବର୍ତ୍ତମାନ 10 ଫୁଟ ଅଛି, 10 ଫୁଟ ମୂର୍ତ୍ତି ଅଛି। ବହୁତ କଷ୍ଟରେ ପରିଶ୍ରମ କରିକି ପିଲାମାନେ କରିଛନ୍ତି ଏଟାକୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ସେ ଖର୍ଚ୍ଚ ହେଇଛି ମିନିମମ୍ 10,000ରୁ 11,000 ଟଙ୍କା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ମାନେ କ'ଣ ଆଗକୁ କେମିତି କ'ଣ କରାହବ ପୂଜା?
ଆଗକୁ ଲକ୍ଷ୍ୟ ରଖୁଛୁ ୟାଠୁ କେମିତି ବଡ଼ ମୂର୍ତ୍ତି କରିପାରିବୁ, ମାନେ ଆଗର ଦିନକୁ ଆମ ପିଲାମାନଙ୍କ ସହିତ ମାନେ ଯୋଡ଼ି ହେଇକି କାମଟାକୁ ଆଗକୁ ନେବୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ସେ କହୁଥିଲେ ଯେ ଆଗକୁ କେମିତି ତାଙ୍କର ଆହୁରି 10 ଫୁଟରୁ କେମିତି 18 ଫୁଟ କରିବେ, ସେ ବିଷୟରେ ସେ ମଧ୍ୟ କହୁଥିଲେ। ଆମ ସାଙ୍ଗରେ ପୁଣି ଯୋଡ଼ି ହେଇଛନ୍ତି।
ନମସ୍କାର, ମୋ ନାଁ ସୁନୀଲ କୁମାର ସାହୁ। ଛୋଟ ବଡ଼ ଭାଇମାନଙ୍କର ସହଯୋଗରେ ଆମେ ମ୍ୟାନେଜମେଣ୍ଟ କରିକି ଟିଟୁ ଭାଇ, ମୁଁ, ଚିକୁ ଭାଇ, ଯେମିତି ଅନେକ ଭାଇମାନେ ଅଛନ୍ତି, କାହ୍ନା ଭାଇ, ସେମାନେ ଅଛନ୍ତି, ଆଉ ଛୋଟ ବଡ଼ ବିକାଶ ଭାଇ, ଅସିତାନା, ତାଙ୍କ ସହଯୋଗରେ ଆଉ ଅନ୍ୟାନ୍ୟ କ୍ଲବର ମେମ୍ବରମାନଙ୍କ ଦ୍ୱାରା ଆମେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିପାରିଛୁ। ଆଉ ଚେଷ୍ଟା କରିବୁ ଯେମିତି ଆହୁରି ବଡ଼ ପ୍ରୋଗ୍ରାମ କରିବା ପାଇଁ ଚେଷ୍ଟା କରିବୁ, ଆଉ ଗଣେଶ ପୂଜାକୁ ଆହୁରି ସୁଚାରୁ ରୂପେ ଅନୁସନ୍ଧାନ କରିବୁ, ବଞ୍ଚେଇ ରଖିବୁ।
ହଁ, ଶୁଣୁଥିଲେ ଆଜି ଯେମିତିକି କହିବା ଯେ ବର୍ଷା ଟିକେ ମାନେ ଟିକେ ଫିକା କରିଦେଇଛି ପୂଜାକୁ, ଯେ ଆଜି ଗାଁଠୁ ସହର ଯାଏଁ ପୁରା ପୂଜା ପାଇଁ ଚଳଚଞ୍ଚଳ ଥିବାବେଳେ ଆଜି ରତ୍ନେଶ୍ୱରୀ କ୍ଲବର ଯୁବଗୋଷ୍ଠୀ ପିଲାମାନେ ଆଜି ତାଙ୍କର କରିଛନ୍ତି ବିଭିନ୍ନ ପ୍ରକାର ମୂର୍ତ୍ତି। ଦେଖନ୍ତୁ, ଇଏ ହେଉଛି 10 ଫୁଟର ମୂର୍ତ୍ତି। ଆପଣ ଭିଜୁଆଲ ଦେଖନ୍ତୁ, ସେ ହେଉଛି 10 ଫୁଟର ମୂର୍ତ୍ତି କରିଛନ୍ତି। ଆଉ ଇଏ ହେଉଛି ରତ୍ନେଶ୍ୱରୀ କ୍ଲବର ଗଣେଶ ମୂର୍ତ୍ତି, ଯିଏକି ଆମେ କହିବା ଆଜି ପୂଜା ପାଉଛନ୍ତି ମହାପ୍ରଭୁ ଗଜାନନ, ଅଗ୍ରପୂଜ୍ୟ ଗଜାନନ ଆଜି ପୂଜା ପାଉଛନ୍ତି। ବେଶ ଦେଖିବା, ଆମେ ଦେଖିବା ଯଦି ଗାଁଠୁ ସହର ଆଜି ମଧ୍ୟ ଚଳଚଞ୍ଚଳ ହୋଇଛି ପୂଜା ପାଇଁ। କଟକ ଜିଲ୍ଲା ବାଙ୍କୀ ହରିରାଜପୁର ପରିସରରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ରତ୍ନେଶ୍ୱରୀ ପୂଜା କମିଟି ବିଦ୍ୟାର୍ଥୀ ବୋଲାନନ୍ଦ ଏକବାର, ସମସ୍ତଙ୍କର ମନସ୍କାମନା ପୂରଣ ବୋଲାନ୍ଦ କବାର, ପ୍ରକାଶ ବୋଲାନ୍ଦ କବାର, ବିନାଶ ବୋଲାନ୍ଦ କବାର, ସମସ୍ତଙ୍କ ମନରେ ଭାତୃଭାବ ଜାଗ୍ରତ ହୋ ବୋଲାନ୍ଦ କବାର, ପୃଥିବୀ ଶସ୍ୟ ଶ୍ୟାମଳା ହୋ ବୋଲାନ୍ଦ କବାର, ରତ୍ନେଶ୍ୱରୀ ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି ହୋ ବୋଲାନ୍ଦ କବାର, ଇଣ୍ଡିଆ ଲାଗିଥାଉ ବୋଲାନ୍ଦ କବାର, ଏକବାର ଗଣପତି ବାପ୍ପା, ମଙ୍ଗଳ ମୂର୍ତ୍ତି ଗଣପତି ବାପ୍ପା। ହି ଭରତେ ଦେବୀ ତକ୍ଷାରି ଭବାନୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦେଇନାହାନ୍ତି।